କେମିତି ଆମ ସମ୍ପର୍କ?
ଆରାଧ୍ୟା, ଆରେ ଏମିତି କାହାକୁ କିଛି ନ କହି କିଏ କ'ଣ ଘର ଛାଡ଼ି ଚାଲିଯାଏ? ହଁ, ଦେଖିଛୁ କାହାକୁ? ତୁ ବୋଧେ ଭୁଲି ଯାଉଛୁ, ତୁ ଏ ଘରର ବୋହୂ।
ମୁଁ ଅର୍ଜୁନକୁ ଜଣେଇକି ଯାଇଥିଲି। ତା ଛଡ଼ା ବୋହୂର ସବୁ ଧର୍ମ ପାଳିବାକୁ ମୁଁ ବାହା ହେଇନି। ଛାଡ଼ନ୍ତୁ ସେସବୁ କଥା, ଏବେ ଛାଡ଼ନ୍ତୁ। ମୁଁ ଏଇଠିକି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ମୁଁ କହୁଥିଲି ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ବିଷୟରେ ଆମେମାନେ ଆଉ ଥରେ ଭଲ ଭାବରେ ଚିନ୍ତା କରିବା ଦରକାର।
ମା ଯଦି କହିଛନ୍ତି ଏ ବାହାଘର ହେଇପାରିବନି ମାନେ ହେଇପାରିବନି।
ଅର୍ଜୁନ, ଥରେ ତ ମାଙ୍କ କଥାରୁ ବାହାରିକି କିଛି ଚିନ୍ତା କର। ଆରେ ନିଜ ବୁଦ୍ଧି ନିଜ ବିବେକକୁ ପଚାର, ଠିକ କ'ଣ ଭୁଲ କ'ଣ।
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ?
ଆପଣମାନେ ମୋ ଦାଦାଙ୍କ ଉପରେ ଏମିତି ଆରୋପ ଲଗେଇବା ପୂର୍ବରୁ ଥରଟେ ଭାବିବାର ଥିଲା। ହୁଏତ ସେ ନିର୍ଦ୍ଦୋଷ ହେଇଥିବେ। ଆରେ ଅନ୍ୟ କାହା କଥା ଶୁଣି ଆପଣମାନେ ଏମିତି କେମିତି ବିଶ୍ୱାସ କରିନେଲେ?
ସେ ଠେଲାବାଲା ନିଜେ ଆସି ଆମ ଘରେ କହିକି ଯାଇଛନ୍ତି, ତାହେଲେ ଆମେ ତାଙ୍କୁ ଅବିଶ୍ୱାସ କେମିତି କରିବୁ?
ତାହେଲେ ବାହାଘର ନ କରିବା ପାଇଁ ଆପଣମାନେ ନିଷ୍ପତ୍ତି ନେଇସାରିଛନ୍ତି?
ହଁ, ସ୍ଥିର କରିସାରିଛୁ, କାହିଁକିନା ମୋ ସୁରଜ ସେମିତି କେବେ ବି କରିବନି। ତୋ ଭଉଣୀ ମୋ ପୁଅକୁ ଫସେଇ ଏ ଘରୁ ଚାଲିଯିବା ପାଇଁ ତାକୁ ମତେଇଛି।
ନାଇଁ ମା, ସେ ନିଷ୍ପତ୍ତି ଆମେ ଦି ଜଣ ମିଶିକି ନେଇଛୁ। ତା ଛଡ଼ା ତମେ କ'ଣ ଜାଣିବ ଭଲ ପାଇବାଟା କ'ଣ? ଆରେ ମତେ ତ ଲାଗୁଛି ତମେ କି ମା ବାବାକୁ କେବଳ ପଇସା ପାଇଁ ବାହାଇଛ, ପଇସା ପାଇଁ।
କିଏ ତମେ?
ମୁଁ ତମକୁ ଆଗରୁ ସାବଧାନ କରେଇଛି, ତମେ ଯଦି ଫସିଯାଅ ତାହେଲେ ଏ କେସ୍ରେ ଅନେକ ଲୋକ ଧରା ପଡ଼ିଯିବେ।
ଓ, ତମେ ତାହେଲେ ସେଇ ଲୋକ ଯିଏ ମତେ ଇନଫର୍ମେସନ ଦେଇ ସତର୍କ କରିଦେଇଥିଲା।
ହଁ, ମୁଁ ମୋ ଦ୍ୱାରା ସବୁ କିଛି ହେଇଛି, ମୁଁ ହିଁ ସବୁ କରେଇଛି।
ହଁ, ହେଲେ ମୁଁ ଜାଣିଛି ତମେ ମୋର ଭଲ ଚାହୁଁନ, ବରଂ ତମେ ଅନ୍ୟ କାହାକୁ ବଞ୍ଚେଇବାକୁ ଚାହୁଁଛ। ଆଚ୍ଛା, ମୁଁ ତମ ପରିଚୟଟା ଜାଣିପାରିବି?
ତମେ ଏକଦମ ଠିକ କଥା କହିଛ। ମୁଁ ଖାଲି ତମକୁ ରକ୍ଷା କରୁନି, ବରଂ ଆହୁରି ଅନେକ ଲୋକଙ୍କୁ ରକ୍ଷା କରିବାକୁ ଚାହୁଁଛି। ତେଣୁ ଏ ଇନଭେଷ୍ଟିଗେଟରକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ତେଣୁ ମୁଁ ଯାହା କହୁଛି ସେୟା କରିବ, ଅଧିକା କିଛି କରିବା ଦରକାର ନାହିଁ, ବୁଝିପାରିଲ?
ଓକେ, ଠିକ ଅଛି।
ମୁଁ ତ ଜାଣିନଥିଲି ଏ ଆରାଧ୍ୟର ଦାଦା। ମୁଁ ତ ସୁଶାନ୍ତ ଜସୱାଲକୁ ଭଡ଼ାରେ ଆଣିଥିଲି ସେ ଅର୍ଜୁନର ବାପାକୁ ମର୍ଡର କରିବା ପାଇଁ, କିନ୍ତୁ ସୁଶାନ୍ତ ଜସୱାଲ ପ୍ରକାଶ ମାନେ ଆରାଧ୍ୟାର ଦାଦା, ଏଇଟା ମୁଁ କେମିତି ଜାଣିବି? ଠିକ ଅଛି, ଏବେ ଯାହା ବି ହେଇଛି ସବୁ ଆମ କଣ୍ଟ୍ରୋଲରେ ଅଛି। ଅର୍ଜୁନ, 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 ଅର୍ଜୁନକୁ ତ ମୁଁ ଜୀବନରୁ ମାରିପାରିବିନି ନା, କାହିଁକି ମୁଁ ଯଦି ଅର୍ଜୁନକୁ ଜୀବନରୁ ମାରିଦିଏ ତାହେଲେ ସବୁ ସମ୍ପତ୍ତି, ସବୁ ପ୍ରପର୍ଟି ସେ ଏନଜିଓକୁ ଚାଲିଯିବ, ଯୋଉଟାକି ମୁଁ ଜମା ଚାହୁଁନି। ତାକୁ ସିନା ଜୀବନରୁ ମାରିପାରିବିନି, ହେଲେ ଅନ୍ୟ ଉପାୟରେ ତ ଶିକ୍ଷା ଦେଇପାରିବି ନା। ଅର୍ଜୁନ, ଅର୍ଜୁନ, ଅର୍ଜୁନ! ତୁ ଏତେବେଳେ ଏଠି କ'ଣ କରୁଛୁ? ଓ ଓ ଓ, ର ର, ମତେ ଟିକେ ଭାବିବାକୁ ଦେ। ଆରେ ହଁ, ତୁ ତ ଏବେ ଏଠି ଆସିବୁ ନା, କାହିଁକି ନା ତୋ ଭଉଣୀର ବାହାଘର ଏ ଘରେ ଠିକ୍ ହେଇଯାଇଛି। ଏବେ ତୁ ଅର୍ଜୁନର ମୁଣ୍ଡ ଉପରେ ନାଚିବୁ, ତୁ ଯାହା କହିବୁ ଅର୍ଜୁନ ସେଇ କଥା ମାନିବ, ଆଉ ତମେ ଦି ଭଉଣୀ ମିଶି ଏ ଘରେ ଘର ସଂସାର ବି କରିବ। ତୁ ତ ଏଇଆ ହିଁ ଚାହୁଁଥିଲୁ ନା? ହଁ।
ଆପଣ ମୋ ଗୁରୁଜନ, ମୁଁ ଚାହୁଁନି କି ମୁଁ ଏମିତି କିଛି କୁହେ ଯୋଉଥିରେ ଆପଣଙ୍କର ଅପମାନ ହବ, କେବଳ ସେଇଥିପାଇଁ ମୁଁ ଚୁପ୍ ରହୁଛି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ତୁ ମୋରି ଘରକୁ ଆସି ମତେ ଅପମାନିତ କରିବୁ?
ଆରାଧ୍ୟା, ତମେ ଏଇଠି କାହିଁକି ଛିଡ଼ା ହେଇଛ?
ମତେ ଭିତରକୁ ଯିବା ପାଇଁ ଦେଲେ ତ ମୁଁ ଯିବି।
ଆରାଧ୍ୟା, ମୁଁ ତ ତତେ ଭିତରକୁ ଆସିବା ପାଇଁ କହୁଥିଲି ନା, ଆ ନା ଭିତରକୁ। ତମେ ଦି ଜଣ ମିଶି କଥା ହଉଥା, ମୁଁ ଚା କରିକି ଆଣୁଛି।
ଅର୍ଜୁନ, ଏ ଫାଇଲଟା ଦେଖ, ଦେଖ। ଅର୍ଜୁନ, ତମେ କ'ଣ ଜାଣିଛ ଏ ସୁଶାନ୍ତ ଜୟସୱାଲ କିଏ?
ମୁଁ ଜାଣିନି ଆକ୍ଚୁଆଲି, ମୁଁ ବି ଏ ପ୍ରଶ୍ନର ଉତ୍ତର ଖୋଜୁଛି।
ଏ ସୁଶାନ୍ତ ଜୟସୱାଲ ଯିଏ ବି ନା, ସେ ସବୁ ଜାଣିଛି। ଆମକୁ ଯାଇକି ତାକୁ ଭେଟିବା ପାଇଁ ପଡ଼ିବ। ହେଲେ ତାକୁ ଆମେ ଖୋଜିବା କୋଉଠି?
ଜଣେ ଅଛି ଯେ ଆମକୁ ହେଲ୍ପ କରିପାରିବ।
କିଏ?
ଆମ ଫ୍ୟାମିଲି ଲୟର।
ବିକାଶ, ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, କ'ଣ ଭାବୁଛ ନିଜକୁ? ତମେ ଯାହା କରିବ ମୁଁ କିଛି ଜାଣିପାରିବି? ତମେ ସେ ଚାକରାଣୀ ହାତରେ ନିଜ ପ୍ଲାନ୍କୁ ସକ୍ସେସ୍ କରାଇ ନେବ, ଆଉ ମୁଁ କିଛି ଜାଣିପାରିବିନି? ବାহ, ବଢ଼ିଆ। ଆଉ ତମେ କରିବ, ମୁଁ ଜାଣିପାରିବିନି?
ନାଇଁ, କଥା କ'ଣ କି aunty.
Shut up, shut up. Bikash, ମୁଁ ତମକୁ କେତେ ଥର ସତର୍କ କରେଇଛି ଯେ ତମେ ମୋତେ ନ ପଚାରି କିଛି କରିବନି। ତମେ ଏକଥା ବୁଝିପାରୁନ ନା ଶୁଣିପାରୁନ, କ'ଣ କରୁଛ ତମେ? ତମେ ଯୋଉ ମେଡିସିନଟା ଦେଇଛ, ହେ ଭଗବାନ, ଯଦି ଅର୍ଜୁନ ମରିଯାଏ ତାହେଲେ ତ ସବୁ ସରିଗଲା। ମୁଁ ତାକୁ ମାରିବା ପାଇଁ ଚାହୁଁଛି, କିନ୍ତୁ ଜୀବନର ନୁହେଁ। ସେ ବଞ୍ଚିକି ରହିବ, ହେଲେ କିଛି ବି କରିପାରିବନି। ସେ ଏ ଘରେ ରହିବ ଆଉ ମୋ ଆଙ୍ଗୁଠି ଇସାରାରେ ନାଚିବ, କାହିଁକିନା ସବୁ ସମ୍ପତ୍ତି ତାରି ନାଁରେ ଅଛି। ଯଦି ସେ ମରିଯାଏ ତାହେଲେ ତ ମୋ ହାତରୁ ବି ସବୁ ଗଲା ନା। ତେଣୁ ସେ ବଞ୍ଚି ରହିବା ଆମ ପାଇଁ ନିହାତି ଦରକାର। ଦେଖ, ଏଇଟା ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ମୋ ପ୍ଲାନ୍ ଅନୁସାରେ ତମେ କାମ କର, ତମ ଭାଗ ବି ତମକୁ ମିଳିଯିବ, ବୁଝିପାରିଲ? ଯାଅ ଥର।
ଜଣେ ମା ହେଇ ଏମିତି କେମିତି କରିପାରିବେ ସିଏ? ନା, ମତେ ହିଁ କିଛି କରିବାକୁ ହବ।
ମୁଁ ଆଗରୁ କହୁଥିଲି ନା ସେ ପରିବାର ତ ଭଲ ନୁହଁ। କେତେ ବଡ଼ ଅଘଟଣ ଘଟିଗଲା, ଆମ ପରିବାରର ସର୍ବନାଶ କରିଦେଲେ। ସେଥିପାଇଁ ସେ ପରିବାରଠୁ ଯେତେ ଦୂର ରହିବ ସେତେ ଭଲ।
ମତେ ତ ବହୁତ ଟେନସନ୍ ଲାଗୁଛି। ସୁରଜ ଯଦି କୋମାରୁ ନ ଫେରେ ତାହେଲେ।
ତାଙ୍କର ମୁଁ ଏମିତି ଅବସ୍ଥା କରିବି ସେ ଜାଣିପାରିବେନି ଯେ କାହା ସହିତ ସେ ପଙ୍ଗା ନେଉଥିଲେ।
ସୁରଜ, ସୁରଜ।
ମା, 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 ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ସବୁ କିଛି ଠିକ୍ କରିଦେବି ମା, ତମେ ବ୍ୟସ୍ତ ହୁଅନି।
ତାହେଲେ ସେ ଆରାଧ୍ୟା ଆଗରୁ ଏସବୁ ପ୍ଲାନ୍ ରେଡି କରିକି ରଖିଥିଲା। ଆଉ ଯଦି ସୁରଜ ଭାଇଙ୍କ ଜାଗାରେ ମୁଁ ଥାନ୍ତି, ତାହେଲେ ତ ମୋ ଅବସ୍ଥା ବି ସେମିତି କରିଦେଇଥାନ୍ତା।
ଏବେ ଏସବୁ କଥାର ଆଲୋଚନା କରିବା ସମୟ ନୁହଁ। ଏବେ ଆମକୁ ପ୍ରଥମ ଚିନ୍ତା କରିବାକୁ ପଡ଼ିବ ସୁରଜ କେମିତି ଠିକ୍ ହବ।
ନାଇଁ ଅର୍ଜୁନ, ସେ ଆରାଧ୍ୟାକୁ ଶାସ୍ତି ମିଳିବା ଦରକାର, ତାକୁ ଶାସ୍ତି ମିଳିବା ଦରକାର। ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଆରାଧ୍ୟା ପାଇଁ ସଫାଇ ଦେବା ପାଇଁ? ଆପଣ ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ ଏଠୁ। ଆମେ କେହି ବି ଆପଣଙ୍କ ସହିତ କଥା ହେବାକୁ ଚାହୁଁନୁ, ବାସ୍।
କ'ଣ ଦେଖିବା ପାଇଁ ଆପଣ ଏଇଠି ଆସିଛନ୍ତି?
ମୁଁ ଜାଣିଛି ଅର୍ଜୁନ, ତମେ ଆଉ ଆରାଧ୍ୟା ମିଶି ତମ ବାବାଙ୍କ କେସ୍ର ଇନଭେଷ୍ଟିଗେସନ କରୁଛ।
ଇଏ କ'ଣ କହିବାକୁ ଚାହୁଁଛନ୍ତି? ସବୁ ସତ ଓଗାଳି ଦେବେନି ତ?
ତମର ଆଉ କୋଉଠିକି ଯିବା ଦରକାର ନାହିଁ ଅର୍ଜୁନ, କାହିଁକି ନା ଯୋଉ ଲୋକକୁ ତମେ ଖୋଜୁଛ ସେଇ ଲୋକ ହେଉଛି ମୁଁ। ମୁଁ ତମ ବାବାଙ୍କ ହତ୍ୟାକାରୀ।
ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ? ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ସିଚୁଏସନରେ ଏମିତି ଡ୍ରାମା କରନ୍ତୁନି।
ନାଇଁ ଅର୍ଜୁନ, ମୁଁ ଡ୍ରାମା କରୁନି, ମୁଁ ସିରିୟସଲି କହୁଛି। ଆଉ ଯାହା କହୁଛି ତାର ପ୍ରମାଣ ବି ମୋ ପାଖରେ ଅଛି।
ଏସବୁ ବକବାସ ବନ୍ଦ କରନ୍ତୁ। ମୁଁ ଗୋଟିଏ ପୁଅକୁ ହସ୍ପିଟାଲରେ ପକେଇ ସାରିଲା ପରେ ଆପଣଙ୍କର ମନ ଶାନ୍ତି ହେଲାନି, ତାପରେ ମୋ ସ୍ୱର୍ଗୀୟ ସ୍ୱାମୀଙ୍କ ପଛରେ ପଡ଼ିଛନ୍ତି।
ଆଉ ମୋ ପାଖରେ ଯଦି ସତରେ ପ୍ରମାଣ ଥାଏ ତାହେଲେ?
କସ୍ମିନ କାଳେ ହେଇନଥିବ, କାହିଁକି ନା ମୋ ସ୍ୱାମୀ ଆକ୍ସିଡେଣ୍ଟରେ ମରିଛନ୍ତି, ଆଉ ଏଇଟା ହିଁ ସତ୍ୟ। ମୁଁ ଅର୍ଜୁନକୁ ଛୋଟବେଳେ ଏହା ହିଁ କହିଥିଲି, ଆଉ ସିଏ ବି ଏ କଥା ମାନିଛି। ଦେଖନ୍ତୁ, ଆରାଧ୍ୟା ଏବେ ଜେଲରେ ଅଛି, ତେଣୁ ଆପଣ ଏପଟ ସେପଟ କଥା କହି ଆମ ଧ୍ୟାନ ଅନ୍ୟ ଆଡ଼େ ନେବାକୁ ଜମା ଚେଷ୍ଟା କରନ୍ତୁନି।
ଦେଖନ୍ତୁ, ଆରାଧ୍ୟା କେସ୍ ଅଲଗା, ଆଉ ମୁଁ ଏଠିକି ସତ କହିବାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋ ପାଇଁ ମୋ ପରିବାର ଲୋକ କଷ୍ଟ ପାଉଛନ୍ତି, ଯୋଉଟା ମୁଁ କେବେ ବି ଚାହୁଁନି।
ଏ ଭଗବାନ, କ'ଣ ହେଇଛି ୟାଙ୍କର? ଇଏ ସତରେ ମୋ ନାଁ କହିଦେବେନି ତ? କ'ଣ କରିବି, କ'ଣ କରିବି ଏବେ, କ'ଣ କରିବି ମୁଁ? ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କର ଆପଣଙ୍କ ପରିବାର ଲୋକଙ୍କର କ'ଣ କିଛି ଟିକେ ବି ଲାଜ ନାହିଁ? ହଁ, ଏଠିକି କେବଳ ତାମସା କରିବା ଛଡ଼ା ଆପଣମାନଙ୍କର କିଛି ଜାଣିନାହାନ୍ତି, କିଛି କାମ ନାହିଁ ଆପଣଙ୍କର। ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ।
ରୁହନ୍ତୁ, ଆପଣଙ୍କ ପାଖରେ କ'ଣ ସତରେ ପ୍ରମାଣ ଅଛି?
ଏଇଟା ତମ ବାବାଙ୍କ ଫଟୋ ନା? ଯୋଉଦିନ ତମ ବାବା ଏଇ ଜମି କିଣିବାକୁ ଯାଇଥିଲେ, ଏଇଟା ସେଇ ଦିନର ଫଟୋ। ମୁଁ ସେଇଠି ଥିଲି। ହଉ, ମୁଁ ହିଁ ହେଉଛି ସୁଶାନ୍ତ ଜୟସ୍ୱାଲ। ଆରାଧ୍ୟା ଆମ ଘରୁ ଏ ଫଟୋ ଆଣି ତମକୁ ଏହି କଥା କହିବାକୁ ଆସିଥିଲା।
କାହିଁକି ତମେ ଏସବୁ କଲ? ତମେ ସୁଶାନ୍ତ ଜୟସ୍ୱାଲ ନା? କାହିଁକି ମୋ ବାବାଙ୍କୁ ମାରିଲ?
ଏତେ ବର୍ଷ ଧରି ଲୁଚେଇ ରଖିଥିବା କଥା ଏବେ ସାମ୍ନାକୁ ଆସିଯିବ। ମୁଁ କେମିତି ଆକୁ ସମ୍ଭାଳିବି? କେମିତି ସମ୍ଭାଳିବି?
କୁହ ମତେ କାହିଁକି?
ଅର୍ଜୁନ, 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 ଛାଡ଼ ବାବା, ଟିକେ ଶାନ୍ତ, ଟିକେ ଶାନ୍ତ। ଅର୍ଜୁନ, ତୁ ପୋଲିସକୁ ଫୋନ କର, ସେଇ ଲୋକଟାକୁ ଆରେଷ୍ଟ କରନ୍ତୁ ଯିଏ ଆମ ପରିବାରର ସର୍ବନାଶ କରିଛି। ଏମିତି ଆପଣ କ'ଣ ପାଇଁ କଲେ?
ତମେ ଜାଣିବାକୁ ଚାହୁଁଛ ନା ଅର୍ଜୁନ, ସେଦିନ ତମ ବାପାଙ୍କୁ ମୁଁ କାହିଁକି ମାରିଲି? ତାହେଲେ ମତେ ନ ପଚାରି ତମ ମାଙ୍କୁ ପଚାର।
କେମିତି ଆମ ସମ୍ପର୍କ?